ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ ଅଲ୍ ଇନ୍ ୱାନ୍ ନ୍ୟୁଜ୍। ତ ଆପଣମାନଙ୍କ ପାଇଁ ଆଜି ଏକ ବଡ଼ ଘୋଷଣା, ଆପଣମାନେ ମନ ଦେଇକି ଶୁଣନ୍ତୁ। ବଡ଼ ସରକାର ମାନେ ସମସ୍ତଙ୍କ ପାଇଁ ଏ ଘୋଷଣାଟି କରିଛନ୍ତି। ତ ଏଇ ଘୋଷଣାଟି ବହୁତ ଗୋଟେ ବଡ଼ ଘୋଷଣା ସରକାରଙ୍କ ତରଫରୁ। ସରକାରଙ୍କର ବଡ଼ ଘୋଷଣା ହେଉଛି, ଏବେ ପ୍ରତ୍ୟେକ ଘରୁ ମିଳିବ ସରକାରୀ ଚାକିରି ନିଯୁକ୍ତି, ପ୍ରଥମ ଏହି ରାଜ୍ୟରୁ ଆରମ୍ଭ। ତ ଚାଲନ୍ତୁ ଶୁଣିବା ପ୍ରତ୍ୟେକ ଘରୁ କେମିତି ମିଳିବ, କେଉଁଠୁ ଆରମ୍ଭ ହେଉଛି, ଆଉ ଆମ ଓଡ଼ିଶାରେ ହେବ କି ନାହିଁ ଏଇ ଯୋଜନାଟି, ଏସବୁ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଗତ ବୁଧବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହା କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପରିବାର ଅତି କମରେ ଜଣେ ବ୍ୟକ୍ତିଙ୍କୁ ଚାକିରି ଦିଆଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଗଲାଣି। ଏଥିପାଇଁ ରାଜ୍ୟରେ ସର୍ଭେ ଆରମ୍ଭ ହୋଇଯାଇଛି। ଏବେ ଯେଉଁ ପରିବାରରେ କୌଣସି ବ୍ୟକ୍ତି ଚାକିରି କରି ନଥିବେ, ସେମାନଙ୍କ ତଥ୍ୟ ପ୍ରସ୍ତୁତ କରାଯିବ। ଗୋରଖପୁରରେ ଏକ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ଯୋଗୀ ଏହା ଘୋଷଣା କରିଛନ୍ତି ଯେ ଏହିପରି ପରିବାରର ସଦସ୍ୟମାନେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବେ, ଆଉ ଏମାନଙ୍କ ପରିବାରର ଜଣେ ବ୍ୟକ୍ତି ଚାକିରିରେ ନିଯୁକ୍ତି ପାଇବେ। ନିଯୁକ୍ତି ହେବା ପରେ ସେହି ଲୋକମାନଙ୍କୁ ତାଲିମ ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଏହା କହିଛନ୍ତି ଯେ ରାଜ୍ୟର କୌଣସି ପରିବାର ଏହି ନିଯୁକ୍ତିରୁ ବଞ୍ଚିତ ରହିବେ ନାହିଁ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଶ୍ରମିକଙ୍କ ଦକ୍ଷତା ଏବଂ ସମ୍ଭାବନାକୁ ସ୍ୱୀକୃତି ଦେବା ପାଇଁ ସ୍କିଲ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ପରି ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, 5 ଲକ୍ଷ ଯୁବକମାନଙ୍କୁ ଗତ 5 ବର୍ଷ ଭିତରେ ରାଜ୍ୟ ସରକାର ଚାକିରି ଦେଇଛନ୍ତି। ସୂଚନାଯୋଗ୍ୟ କଥା ଏହା ଯେ 2015-16ରେ ରାଜ୍ୟରେ ବେକାରୀ ହାର 18%ରୁ ଅଧିକ ଥିବାବେଳେ ତାହା ବର୍ତ୍ତମାନ 2.7 ପ୍ରତିଶତରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ 2016ରେ ୟୁପି ଅର୍ଥନୀତି ଦେଶ ଷଷ୍ଠ ସ୍ଥାନରେ ଥିଲା ଏବଂ ବର୍ତ୍ତମାନ ଏହା ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଗତ 5 ବର୍ଷ ମଧ୍ୟରେ ମୁଣ୍ଡପିଛା ଆୟ ଏବଂ ଜିଡିପି ଦ୍ୱିଗୁଣିତ ହୋଇଛି। ମୁଖ୍ୟମନ୍ତ୍ରୀ ଏହା ଦାବି କରି କହିଛନ୍ତି ଯେ ଯୁବକ, କାରିଗର ଏବଂ ଶ୍ରମିକମାନେ ଆତ୍ମନିର୍ଭରଶୀଳତା ପଥରେ ଗତି କରୁଛନ୍ତି। ତ ବନ୍ଧୁଗଣ, ଶୁଣିଲେ ଆଜିର ମୁଖ୍ୟ ଖବରଟି ଯେ ପ୍ରତ୍ୟେକ ଘରୁ ଜଣେ ଜଣଙ୍କୁ ଚାକିରି ଦିଆଯିବ। ତ ସରକାର ପ୍ରଥମେ ଆରମ୍ଭ କରିଛନ୍ତି ୟୁପିରେ। ୟୁପି ରାଜ୍ୟ ସରକାର ଆଦିତ୍ୟନାଥ ଏହା 2016ରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ତାଙ୍କର ଚାଲିଛି ସେଠି। ଆଉ ଏବେ ବର୍ତ୍ତମାନ ଯେତେବେଳେ 2016 ମସିହାରେ 5 ଲକ୍ଷ ଯୁବକମାନଙ୍କୁ ଗତ 5 ବର୍ଷ ଭିତରେ ସେ ଚାକିରି ଦେଇସାରିଛନ୍ତି, ଯେତେବେଳେ କି 5 ବର୍ଷ ପୂର୍ବରୁ ତାଙ୍କର ଥିଲା 18%ରୁ ଅଧିକ ବେକାର ସମସ୍ୟା, ବର୍ତ୍ତମାନ ତାହା କମି ଆସି 2.7 ପ୍ରତିଶତରେ ଅଛି ବୋଲି ସେ ଦାବି କରିଛନ୍ତି। ଆଉ ଦେଖାଯାଉ ସରକାର, କେନ୍ଦ୍ର ସରକାର କେବେ ଆମର ରାଜ୍ୟକୁ ଆଦେଶ ଦେଉଛନ୍ତି, କେବେ ଆମ ରାଜ୍ୟରେ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଘରୁ ଜଣେ ଜଣେ ସରକାରୀ ଚାକିରି ପାଉଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାହେଲେ ଆପଣମାନଙ୍କୁ ପୁଣି ଥରେ ମୋର ଭିଡ଼ିଓ ପୋଷ୍ଟ କଲେ ନୋଟିଫିକେସନ୍ ଯିବ। ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।